ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। ମୁଁ ହିମାଦ୍ରି, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ସକାଳୁ ଭିଡ଼ିଓ ଷ୍ଟାର୍ଟ ହେଇଛି। ଆଜି ଗୋଟେ ସ୍ପେଶାଲ ଡେ ଅଛି। ଏଇ ଯେଉଁ ବାବୁ ଜଣକ ଚା ପିଉଛନ୍ତି, ଆଙ୍କର ଆଜି ବାର୍ଥଡେ ଅଛି। ସେଇଥିପାଇଁ ଭିଡ଼ିଓ ଜଲ୍ଦି ଟିକେ ଷ୍ଟାର୍ଟ କରିଦେଇଛି। ଏବେ ଡ୍ୟୁଟି ଯିବେ, ସନ୍ଧ୍ୟାବେଳେ ଆସିଲେ କେମିତି ସେଲିବ୍ରେଟ୍ ହେଉଛି ଆପଣମାନେ ସବୁ ଦେଖିବେ। ଆପଣ କରିବୁ କିଛି କିଛି କରିବିନି, ସେଇଟା ଗୋଟେ ସେଲିବ୍ରେଟ୍, ସେଇଟା ସମସ୍ତଙ୍କୁ ମୁଁ ଦେଖେଇବି, ବୁଝିପାରୁଛ?
ନଡ଼ିଆ।
ସମସ୍ତଙ୍କର ଯେମିତି ସେଲିବ୍ରେଟ୍।
ତାପରେ ମୋ ବାର୍ଥଡେ ଭିଡ଼ିଓ ରଖିକିରି ହେଲା, ତୋ ବାର୍ଥଡେର ଭିଡ଼ିଓକୁ ରଖିକି ଦୁଇଟା ତା ଜେଣ୍ଟସ୍ ସେଲିବ୍ରେଟ୍, ଲେଡ଼ିଜ୍ ସେଲିବ୍ରେଟ୍।
ହଁ। ହଁ।
ତାର 0.5।
ଦେଖନ୍ତୁ, ମୁଁ ଏଇଠି ପିଠା ବନେଇବା ଷ୍ଟାର୍ଟ କରିଦେଇଛି। ତାଙ୍କ ପାଇଁ ମୁଁ ଆଜି କ୍ଷୀର ପୋଡ଼ ପିଠା କରୁଛି, କାହିଁକିନା ସେ କେକ୍ ଖାଆନ୍ତିନି। ବାହାରେ ଯେଉଁ ଆମର କେକ୍ କଟା ହୁଏ, ସବୁ ପିଠା କରୁଛି ଆଜି, ଏଇଆକୁ ସେ କାଟିବେ। ଦେଖନ୍ତୁ, ମୋର ଆଣ ଏବେ ରେଡ଼ି ହେଇଯାଇଛି। ଏଇ କଡ଼େଇରେ ମୁଁ ପୋଡ଼ିବି। କଡ଼େଇଟା ଟିକେ ମୋଟା ଅଛି, ସେଥିପାଇଁ ଘିଅ ରଖିଛି ଆଉ କଦଳୀପତ୍ର ରଖିଛି। କଦଳୀପତ୍ର ଦେଇକି କଡ଼େଇରେ ସେଥିରେ ଘିଅ ଲଗେଇଦେବି, ତାପରେ ଆଣ ପକେଇବି। ଦେଖନ୍ତୁ, ମୁଁ କେମିତି ଆଣ ଗୁଡ଼ା ଏଥିରେ ଦେଇ ଦେଇଛି, କଡ଼େଇରେ ଆଣ ଦେଇ ଦେଇଛି। ପତ୍ର ଗୁଡ଼ା ଏମିତି ଟିକେ କଭର୍ କରିଦେବି। ପତ୍ର ଗୁଡ଼ା ଟିକେ କଭର୍ କରିଦେଇକି 15-20 ମିନିଟ୍ ଆକୁ ଏମିତି 15-20 ମିନିଟ୍ ମୁଁ ଛାଡ଼ିଦେବି, ସେ ପୋଡ଼ି ହେବ। ପୋଡ଼ି ହେଇଗଲା ପରେ ପିଠା ମୁଁ ଦେଖିବି ଆପଣଙ୍କୁ କେମିତି ହେଇଛି। ଦେଖନ୍ତୁ, ମୋ ପିଠା କେମିତି ପୋଡ଼ି ଯାଇଛି, ତ ବଢ଼ିଆ ଦେଖାଯାଉଛି। ଇଏ ଗୋଟେ ପଟ, ମୁଁ ଆର ପଟଟା ଦେଖାଉଛି ବୁଲେଇକି। ଦେଖନ୍ତୁ, ମୋ ପିଠା କେତେ ସୁନ୍ଦର ଦେଖାଯାଉଛି। ଦୁଇ ପଟ ଯାକ କେତେ ବଢ଼ିଆ ପୋଡ଼ି ହେଇଛି। ସଜେଇ ଦେଇଛି। ଏବେ ନେଇକି ଯିବା, ସେ କାଟିବେ, କାଟିବେ କି ନାହିଁ। ଦେଖନ୍ତୁ, ବାହାରକୁ ପଳେଇ ଯାଇଛନ୍ତି କେକ୍ କାଟି। ଆଜି ଜଲ୍ଦି ପଳେଇ ଆଇଲେ।
Natural party, natural.
ମୁଁ ସେଥିପାଇଁ କହିଲି ଦିନ ତ ଅଛି, ବାହାରେ କାଟିଦେବା କେକ୍। କେକ୍ ମାନେ ଘରେ ତିଆରି କରିଛି ପିଠା। ବାହାର କେକ୍ ତ ପସନ୍ଦ ନୁହଁ, ଆଉ ପିଠା କରିଛି ପୋଡ଼ ପିଠା, କ୍ଷୀର ପୋଡ଼ ପିଠା। କେମିତି ଲାଗୁଛି ତୁମକୁ ଦେଖ।
ବାବୁ।
ବାବା, ବାବା ଗୋଟେ ହାପି ବର୍ଥଡେ କହିଦିଅ। Happy birthday to you, happy birthday to you. ନିଜେ ନିଜେ ମୁଁ ଟିକେ କହିଦେବି। ହଁ, କେମିତି ଲାଗିଲା କୁହ? ନିଅ, ହାପି ବର୍ଥଡେ।
ବାହାର ଖାଇବୁ।
ବାହାରେ ମୁଁ ପକେଇ ଦେଇଥିଲି ସେତେବେଳେ। ଇଏ ତ ମିଠା ଜିନିଷ କିଛି ଖାଇବନି ଆଉ।
ମସ୍ତ ଅଛି।
ହୋମମେଡ଼ କେକ୍
ଦେଶୀ ଖାଇବା, ଦେଶୀ ଷ୍ଟାଇଲରେ ବାର୍ଥଡେ ଇଣ୍ଡିଆ।
ଭଲ ଲାଗିଲା?
ସଫ୍ଟ।
କାଟିଦିଅ, କାଟିଦିଅ। ଆଉ ତମେ ଏଇଠି ସମସ୍ତଙ୍କୁ ଦଉନ ତମ ଇଏ ପାଇଁ, ତମ ବାର୍ଥଡେଟା ସମସ୍ତଙ୍କୁ ଟିକେ ଦିଅ।
ମସ୍ତ।
ଏକୁଟିଆ ଖାଉଛ? ଏଇଟା ସବୁ ଭିଉଅର୍ସ ମାନଙ୍କ ପାଇଁ ଯିଏ ଦେଖୁଛନ୍ତି। ହଉ, ଖାଅ।
ହଁ।
ବାର୍ଥଡେ କେକ୍ କଟା ସରିଗଲା। ଏବେ ଯାଉଛୁ ଟିକେ ମାର୍କେଟ, କ'ଣ ନନଭେଜ୍ ଟିକେ ଆଣିବୁ, ରାତିରେ ହବ। କ'ଣ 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 ପାଣି ଥୋଇଦେଲୁ ଉପରେ।
ପତ୍ର ପତ୍ର ପତ୍ର।
ଗାଡ଼ି ଧୋଇନ କି ତମେ?
ଟାଇମ୍ ଦେଖ, ଖାଉ।
ବାବା, କୁଆଡ଼େ ଯିବୁ? କୁଆଡ଼େ ଯିବୁ? କୁଆଡ଼େ? ମାଛ ଆଣିବ ନା ଚିକେନ୍ ଆଣିବୁ ରେ? ତୁ ମାଛ ଖାଇବୁ କି ଚିକେନ୍ ଖାଇବୁ? ଏ ତୁ କିଛି ଖାଇବୁନୁ? ତୋର ତ ଅଣ୍ଡା ଅଛି, ସବୁ ଅଛି, ଆଉ କହୁଛି କିଛି ଖାଇବିନି। ପୁଣି କ'ଣ? ମୁଁ ବି ହେଲମେଟ୍। ଦେଖନ୍ତୁ, ଏଇ ଉପରେ ଆମେ ରହୁଛୁ, ଆଉ ଏଇଟା ତଳେ ହେଉଛି ଗ୍ୟାରେଜ, ଗାଡ଼ି ରଖୁଛନ୍ତି ସମସ୍ତେ। ଆଜି ତମେ ଆମକୁ ଖାଇବାକୁ ଦେବ ନା ଆମେ ତମକୁ ଖାଇବାକୁ ଦେବୁ? ଏଇ ବା ଆମକୁ ନଉଛ, ତମେ ଆମକୁ ଖାଇବାକୁ ଦେବ ନା ଆମେ ତମକୁ ଖାଇବାକୁ ଦେବୁ?
ଯିଏ ଯାହାକୁ ଦବ ଆଉ ଚାଲ।
20 ଟଙ୍କା କେଜି ଡାଲି।
ହୁଁ।
ନମ କର, ନମ କର, ଏ ଭଲ କି ନମ କର ଆବୁ, ଭଲ କି ନମ କର।
ଆଉଥରେ, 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 ଆଉଥରେ ନମ କର।
ମୋବାଇଲ ଥୋଇକିରି ମୋବାଇଲ ସେ କ'ଣ ବା ମୋବାଇଲ। ଏରେ ବାବା, ଇଏ କୋଉ ଟାଇପ୍ର ନମ ବା? ଏଇରେ ବାବା ଆବୁ।
ଠାକୁରଙ୍କୁ ନମସ୍କାର କରିବାକୁ ହେଉଛି, ମୋବାଇଲ ଧରିକି ପିଲା ନମସ୍କାର କରୁଛନ୍ତି। ଯୁଗ କ'ଣ ହେଲାଣି।
ଆଜି କ'ଣ ଖାଇବି ମୁଁ ବୁଝିପାରୁନି। ମାଛ ଝୋଳ ଦେଖି ତ ପୁରା ଦିଲ ପୁରା ଭରପୁର ଖାଇବା ପାଇଁ। ମୁଣ୍ଡ ଖାଇବି କି ଗଣ୍ଡି ଖାଇବି ମୁଁ କିଛି ଜାଣି।
ଆଉ ଆଜି ତମ ଘରେ ମୁଁ ଯେଉଁ ବନେଇକି ଦେଲି କେକ୍ ଆଉ ମାଛ ତରକାରୀ, କେମିତି କ'ଣ କହିବ? କ'ଣ ବର୍ଥଡେ କେମିତି କ'ଣ ଥିଲା ତମର ଆଜି?
ବହୁତ ବଢ଼ିଆ। ଆଉ ମାଛ ଭଜା ବି ଖାଇଲି, ବହୁତ ଟେଷ୍ଟି। ଝୋଳ ବି ଫ୍ଲେଭର ଦେଖିକି ଲାଗୁଛି କି ବହୁତ ଟେଷ୍ଟି ହେଇଥିବ। ଖାଇନି, ଖାଇବି ଭିଉଅର୍ସ। ଆଉ
ଆଉ ଗୋଟେ ସିକ୍ରେଟ୍ କଥା।
ହଁ,
କ'ଣ ସେଇଟା ସିକ୍ରେଟ୍ କହିଲ? ତମର ବାର୍ଥଡେ ପରେ ପରେ ମୋର ବି ବାର୍ଥଡେ ଅଛି।
ଆମର ତ ସ୍ୱଦେଶୀ ବାର୍ଥଡେ ଆମର ୟୁଜ୍।
ମୋର କ'ଣ ଏମିତି କରିବ? ମୋ ଜନ୍ମଦିନ ମୁଁ ନିଜେ କରିକି କେକ୍ କାଟିବି ନା କ'ଣ?
ଆଉ आने वाला बर्थडे तो थोड़ा
ହଟକେ।
थोड़ा हटके होगा।
ମୋର କିଛି କମ୍ପ୍ରମାଇଜ୍ ହେବନି।
हाँ, वो तो पता है, हमें तो ये पसंद नहीं है, हमें तो बस सिंपल स्टाइल पसंद है।
ହେଲା।
खाओ, पियो, एंजॉय। बहुत मस्त, मुझे तो पसंद है, बहुत पसंद।
ଠିକ୍ ଅଛି, ଠିକ୍ ଅଛି। ଆଜି ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ।
आप व्यूअर्स, जितने सब व्यूअर्स अछंती, प्लीज जितना भी व्यूअर्स प्लीज जो देखते हो थोड़ा सब्सक्राइब भी कर दीजिए, ताकि हम और अच्छा अच्छा वीडियो बना के पोस्ट करें।
ବାଏ।
बाय। आप बाय कर।